ବ୍ରାହ୍ମଣୀଙ୍କ କଥାରେ ପଡ଼ି ନିଜ ବାପାଙ୍କ ପାଖରେ ସୁନାର ଚାନ୍ଦ ଗଢ଼ିଦେବା ପାଇଁ ଅଳି କଲେ। ଘରର ଏକମାତ୍ର ଅଲିଅଳି ଝିଅ ଯେହେତୁ, ବାପା ସୁନା ଚାନ୍ଦ ଗଢ଼ିବା ପାଇଁ ବରାଦ ଦେଲେ। ଚାନ୍ଦ ଅଧା ଗଢ଼ାରେ ତପୋଇଙ୍କ ବାପା ଚାଲିଗଲେ ଆଉ ଚାନ୍ଦ ପୂର୍ଣ୍ଣ ହେଲା ବେଳକୁ ତପୋଇଙ୍କ ମା ମଧ୍ୟ ଚାଲିଗଲେ। ତପୋଇ ଚାନ୍ଦ ତ ପାଇଗଲେ, ହେଲେ ବାପା ମାଆଙ୍କୁ ହରାଇଦେଲେ। ବାପା ମା ଚାଲିଗଲା ପରେ ତପୋଇଙ୍କର ସମସ୍ତ କାର୍ଯ୍ୟର ଦେଖାଶୁଣା ସାତ ଭାଇ ଓ ସାତ ଭାଉଜମାନେ କରୁଥିଲେ।
ପୂର୍ବରୁ ଆମ ଓଡ଼ିଶାର ସାଧବ ପୁଅମାନେ ବୋଇତରେ ବାଣିଜ୍ୟ କରିବା ପାଇଁ ଦୂର ଦେଶକୁ ଯାଉଥିଲେ ଆଉ ବର୍ଷ ବର୍ଷ ଧରି ବାହାରେ ରହୁଥିଲେ।
କିଛି ଦିନ ଏମିତି ବିତିଗଲା। ସାତ ଭାଇ ଯାକ ବେପାର କରିବା ପାଇଁ ବିଦେଶ ବାହାରିଲେ। ସାତ ବୋହୂଙ୍କୁ ତପୋଇଙ୍କର ଦାୟିତ୍ୱ ଦେଇ ସେମାନେ ନୌକାରେ ବାଣିଜ୍ୟ ପାଇଁ ବିଦେଶ ଯାତ୍ରାରେ ଚାଲିଗଲେ। କିଛି ଦିନ ସବୁ ଠିକଠାକ ଚାଲିଲା। ଭାଉଜମାନେ ତପୋଇଙ୍କର କିଛି ବି କାମରେ ଅବହେଳା କରୁନଥାନ୍ତି। କିନ୍ତୁ ଦିନେ ଜଣେ ବିଧବା ବ୍ରାହ୍ମଣୀ ତପୋଇଙ୍କ ନାଁରେ ଭାଉଜମାନଙ୍କୁ ଶିଖାଇଦେଲେ। ସେ କହିଲେ, ତୁମେ ଯେଉଁ ତପୋଇକୁ ଏତେ ସ୍ନେହ ଶ୍ରଦ୍ଧା କରୁଛ, ଦିନ ଆସିବ ସେହି ତପୋଇ ତୁମ ଭାଇମାନଙ୍କୁ କହି ତୁମମାନଙ୍କୁ ଘରୁ ବାହାର କରିଦେବ। ତୁମେ ତାକୁ ଜଙ୍ଗଲକୁ ଛେଳି ଚରିବାକୁ ପଠାଅ, ସେଠାରେ ତାକୁ ବାଘ ଖାଇଯିବ। ଏହାପରେ ଆରମ୍ଭ ହୋଇଥିଲା ତପୋଇଙ୍କ ଉପରେ ନିର୍ଯାତନା। କେବଳ ସାନ ବୋହୂ ନୀଳେନ୍ଦ୍ରୀଙ୍କୁ ଛାଡ଼ିଦେଲେ ଅନ୍ୟ ଛଅ ବୋହୂ ତପୋଇଙ୍କ ଉପରେ ନିର୍ଯାତନା କରିବା ଆରମ୍ଭ କରିଦେଲେ। ସେମାନେ ତପୋଇଙ୍କୁ ଛିଣ୍ଡା ଲୁଗା ପିନ୍ଧିବାକୁ ଦେଇଥିଲେ, ଖାଇବାକୁ ନା ଗଣ୍ଡେ ଭାତ ଦଉଥିଲେ, ନା ମୁଣ୍ଡରେ ଲଗାଇବାକୁ ତେଲ ଦଉଥିଲେ। କେବଳ ଏତିକି ନୁହେଁ, ଭାଉଜମାନେ ତପୋଇଙ୍କୁ ଘରର ସମସ୍ତ କାମ କରାଉଥିଲେ, ତା ସହିତ ଜଙ୍ଗଲକୁ ଛେଳି ଚରାଇବାକୁ ମଧ୍ୟ ପଠାଉଥିଲେ। ତପୋଇ ସବୁଦିନ ଜଙ୍ଗଲକୁ ଛେଳି ଚରାଇବାକୁ ଯାଉଥିଲେ। ସାତ ଭାଉଜ ପାଳି କରି ତପୋଇଙ୍କୁ ଖାଇବାକୁ ଦଉଥିଲେ। ଛଅ ଭାଉଜ ଯାକ ତପୋଇଙ୍କୁ କୋଉଦିନ ଅଇଁଠା, କୋଉଦିନ ମୂଷା ମାଟି ମିଶା ଭାତ ଖାଇବାକୁ ଦଉଥିଲେ। କେବଳ ସାନ ଭାଉଜ ନୀଳେନ୍ଦ୍ରୀ ତାଙ୍କ କଷ୍ଟ ସହିପାରୁନଥିଲେ। ସେ ତାଙ୍କ ପାଳି ଦିନ ତାଙ୍କୁ ଭଲ ଖାଇବାକୁ ଦଉଥିଲେ। ସେ ସବୁ ଦେଖୁଥିଲେ, ସବୁ ଜାଣୁଥିଲେ, କିନ୍ତୁ ଅନ୍ୟ ଭାଉଜମାନଙ୍କୁ ଡରି କିଛି ମଧ୍ୟ କହିପାରୁନଥିଲେ। ଦିନେ ତାଙ୍କ ବଡ଼ ଭାଉଜ ତାଙ୍କର ଏକ ପ୍ରିୟ ଛେଳି ଛୁଆ ଘରମଣିକୁ ତପୋଇଙ୍କୁ ଦେଇ କହିଲେ, ମୋର ପ୍ରିୟ ଛେଳି ଛୁଆକୁ ଭଲ କରି ଦେଖୁଥିବୁ, ତାକୁ ଭଲରେ ଭଲରେ ନେବୁ, ଭଲରେ ଭଲରେ ଆଣିକି ଆସିବୁ। ସବୁଦିନ ତପୋଇ ଘରମଣିକୁ ନେଇ ଛେଳି ଚରାଇବାକୁ ଯାଆନ୍ତି। କିନ୍ତୁ ଦିନେ ଛେଳି ଚରାଇ ଆସି ଦେଖନ୍ତି ତ ଘରମଣି ଛେଳିମାନଙ୍କ ଭିତରେ ନାହିଁ। ବଡ଼ ଭାଉଜ ଏହା ଦେଖି ତପୋଇଙ୍କୁ ବହୁତ ମାଡ଼ ମାରିଲେ ଆଉ କହିଲେ, ଜଲ୍ଦି ଯା, ମୋ ଘରମଣିକୁ ନେଇକି ଆସିବୁ, ନହେଲେ ତତେ ଆଜି ଖାଇବାକୁ ଦିଆଯିବ ନାହିଁ। ଯଦି ଘରମଣିକୁ ନ ପାଇବୁ, ତାହେଲେ ଘରକୁ ଫେରିବୁ ନାହିଁ। ଏହାପରେ ତପୋଇ ଘୋର ଅନ୍ଧାର ରାତିରେ ଏକା ଘରମଣିକୁ ଖୋଜିବାକୁ ବାହାରିଲେ ଜଙ୍ଗଲକୁ। ଜଙ୍ଗଲରେ ଘରମଣିକୁ ଖୋଜୁ ଖୋଜୁ ସେ ଦେଖିଲେ ଗୋଟିଏ ଜାଗାରେ କିଛି ଝିଅମାନେ ପୂଜା କରୁଛନ୍ତି। ସେ ସେଠାକୁ ଯାଇ ତାଙ୍କୁ ପଚାରିଲେ, ତୁମେମାନେ ଏଠି କ'ଣ କରୁଛ? ଝିଅମାନେ କହିଲେ, ଆମେ ମା ମଙ୍ଗଳାଙ୍କ ପୂଜା କରୁଛୁ। ଭାଦ୍ରବ ମାସର ପ୍ରତ୍ୟେକ ରବିବାର ମାଙ୍କର ପୂଜା କଲେ ମା ତୁମର ସମସ୍ତ ମନୋକାମନା ପୂର୍ଣ୍ଣ କରିବେ। ଏହାପରେ ତପୋଇ ମଧ୍ୟ ତାଙ୍କ ସହିତ ମା ମଙ୍ଗଳାଙ୍କ ପୂଜା କଲେ ଆଉ ମା ମଙ୍ଗଳାଙ୍କ ପୂଜା କରି ଫେରିଲା ବେଳେ ବାଟରେ ଘରମଣିକୁ ପାଇଲେ। ଘରମଣିକୁ ସେ ଘରକୁ ନେଇ ଆସିଗଲେ। ଏମିତି ହିଁ ତାଙ୍କ ଉପରେ ତାଙ୍କ ଭାଉଜମାନଙ୍କର ଅତ୍ୟାଚାର ବଢ଼ି ଚାଲିଲା। ତପୋଇ ପ୍ରତ୍ୟେକ ରବିବାର ସେଠାକୁ ମା ମଙ୍ଗଳାଙ୍କ ପୂଜା ପାଇଁ ଯାଆନ୍ତି। ଏମିତି ହିଁ ଦିନ ଗଡ଼ି ଚାଲିଲା। ଶେଷ ପାଳି ମଙ୍ଗଳା ଓଷା ଦିନ ତପୋଇ ସେଠାକୁ ଯାଇଥାନ୍ତି। ମାଙ୍କର ପୂଜା ସାରି ଜଙ୍ଗଲ ବାଟ ଦେଇ ଫେରୁଥାନ୍ତି। ଜଙ୍ଗଲ ବାଟରେ ଫେରିବା ସମୟରେ ତପୋଇ ଜୋର ଜୋରରେ କାନ୍ଦି କାନ୍ଦି ମାଙ୍କୁ ନିଜର ଦୁଃଖ ଶୁଣାଉଥାନ୍ତି। ଠିକ୍ ସେହି ସମୟରେ ସାଧବ ପୁଅମାନେ ବାଣିଜ୍ୟ ସାରି ଘରକୁ ଫେରୁଥାନ୍ତି। କୂଳରେ ପହଞ୍ଚି ଦେଖନ୍ତି ତ କେହି ଜଣେ ଝିଅର କାନ୍ଦ ଜଙ୍ଗଲ ଆଡ଼ୁ ଜୋରରେ ଶୁଣାଯାଉଛି। ଏହାପରେ ସବୁ ଭାଇ ଜଙ୍ଗଲ ଆଡ଼କୁ ଯାଆନ୍ତି ଦେଖିବା ପାଇଁ। ଯେମିତି ପାଖକୁ ପାଖକୁ ଯାଆନ୍ତି, ତାଙ୍କୁ ଲାଗେ, ଆରେ, ଏହି ସ୍ୱର ତ ଆମ ତପୋଇର। ଯାଇ ସତରେ ଦେଖନ୍ତି ତ ତପୋଇ କାନ୍ଦି କାନ୍ଦି ଅରଣ୍ୟରେ ବୁଲୁଛନ୍ତି। ତପୋଇ, ତୋର ଏ କି ଅବସ୍ଥା? ଏ ଚିରା ଲୁଗା, ଏ ନୁଖୁରା କେଶ, ଏ ଜରାଜୀର୍ଣ୍ଣ ଅବସ୍ଥା, ଏସବୁ କ'ଣ ହେଲା ତୋର? ଏହାପରେ ତପୋଇ କାନ୍ଦି କାନ୍ଦି ସବୁ କଥା ଭାଇମାନଙ୍କୁ କହିଲେ। ଭାଇମାନେ ଏହା ଶୁଣି ଅତ୍ୟନ୍ତ ରାଗିଗଲେ। ସାଧବ ପୁଅମାନେ ନଦୀ ତଟକୁ ବନ୍ଦାପନା କରିବାକୁ ଆସିବାକୁ ସାଧବ ବୋହୂମାନଙ୍କୁ ଡକରା ପଠାଇଲେ ଆଉ ଭାଇମାନେ ତପୋଇଙ୍କୁ ଏକ ଛୁରୀ ଧରାଇ ଡଙ୍ଗାର ମଙ୍ଗରେ ବସାଇଲେ। ଯେମିତି ହିଁ ସାତ ଭାଉଜ ବନ୍ଦାପନା କରିବାକୁ ଆସିଲେ, ଭାଇମାନେ କହିଲେ, ପ୍ରଥମେ ଡଙ୍ଗାର ମଙ୍ଗରେ ବସିଥିବା ମା ଭଗବତୀଙ୍କୁ ପୂଜା କର, ତାପରେ ଆମର ବନ୍ଦାପନା କରିବ। ଯେମିତି ହିଁ ଭାଉଜମାନେ ଡଙ୍ଗାର ମଙ୍ଗକୁ ପୂଜା କରିବାକୁ ଗଲେ, ସେଠାରେ ତପୋଇ ଗୋଟି ଗୋଟି କରି ସମସ୍ତଙ୍କ ନାକ କାଟିଦେଲେ। କେବଳ ସାନ ଭାଉଜ ନୀଳେନ୍ଦ୍ରୀ ତାଙ୍କ କଷ୍ଟ ବୁଝୁଥିବାରୁ ସେ ତାଙ୍କୁ କିଛି କରିନଥିଲେ। ଏମିତି ହିଁ ତପୋଇ ତାଙ୍କର ଦୁଷ୍ଟ ଭାଉଜମାନଙ୍କୁ ଦଣ୍ଡ ଦେଇଥିଲେ। ଏହାପରେ ଛଅ ଭାଉଜ ନିଜ ନିଜ ଘରକୁ ଚାଲି ଯାଇଥିଲେ।
କିନ୍ତୁ ତାଙ୍କ ଘରମାନଙ୍କରେ ମଧ୍ୟ ତାଙ୍କୁ ଗ୍ରହଣ କରିନଥିଲେ। ଏହାପରେ ସେମାନେ ଫେରିଆସି ପୁଣି ମା ମଙ୍ଗଳାଙ୍କ ବ୍ରତ କରିଥିଲେ ଆଉ ତପୋଇଙ୍କୁ କ୍ଷମା ମାଗିଥିଲେ। ଏହାପରେ ଯାଇ ସାଧବ ପୁଅମାନେ ସେମାନଙ୍କୁ କ୍ଷମା କରିଥିଲେ ଆଉ ତାପରେ ସେମାନେ ସମସ୍ତେ ମିଳିମିଶି ପୂର୍ବ ଭଳି ରହିଲେ। ତପୋଇ ଡଙ୍ଗା ମଙ୍ଗରେ ବସି ମା ଭାଗବତୀ ରୂପରେ ଆଜି ମଧ୍ୟ ନାଉରିଆମାନଙ୍କୁ ଝଡ଼ ତୋଫାନ ଆଉ ବିପଦରୁ ରକ୍ଷା କରିଥାନ୍ତି। ସେବେଠାରୁ ଭାଦ୍ରବ ମାସର ପ୍ରତ୍ୟେକ ରବିବାର କୁମାରୀ ଝିଅମାନେ ନିଜର ଭାଇ ଓ ଘରର ଅନ୍ୟ ସଦସ୍ୟମାନଙ୍କର ଶୁଭ ମନାସି ମା ମଙ୍ଗଳାଙ୍କର ପୂଜା କରନ୍ତି। ମା ମଙ୍ଗଳାଙ୍କ ଏହି ପୂଜାକୁ ଖୁଦୁରୁକୁଣୀ ପୂଜା ଆଉ ଭାଲୁକୁଣୀ ପୂଜା ମଧ୍ୟ କୁହାଯାଏ। ତେଣୁ କେବେ ମଧ୍ୟ ନିଜର ବର୍ତ୍ତମାନରେ ଗର୍ବ କରିବା କଥା ନୁହଁ, କାରଣ ଆଜି ଆମ ପାଖରେ ଯାହା ଅଛି, ବୋଧହୁଏ କାଲି ତାହା ନଥାଇପାରେ। ଯଦି ମା ମଙ୍ଗଳା ସାମାନ୍ୟ ଖୁଦ ଭଜାରେ ସନ୍ତୁଷ୍ଟ ହୋଇପାରୁଛନ୍ତି, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସୁଦାମା ଆଣିଥିବା ଖୁଦ ଭଜାରେ ସନ୍ତୁଷ୍ଟ ହୋଇପାରୁଛନ୍ତି, ତେଣୁ ବିଳାସ ବ୍ୟସନରେ ଗର୍ବ ଅହଙ୍କାର ନକରି ଅଳ୍ପରେ ସନ୍ତୁଷ୍ଟ ହୋଇ ଭଗବାନଙ୍କ ପ୍ରତି ଭକ୍ତି ରଖିବା ଭଲ। ତପୋଇ ମଧ୍ୟ ପୂର୍ବରୁ ସ୍ୱର୍ଗର ଅପ୍ସରା ଥିଲେ, କିନ୍ତୁ ଅଭିଶାପ ପାଇ ମର୍ତ୍ତ୍ୟରେ ମାନବ ଜୀବନର ଦୁଃଖ ଭୋଗ କଲେ। ଏଣୁ ମନରେ ଥିବା ଗର୍ବ ଅହଙ୍କାର ଭାଙ୍ଗି ମଙ୍ଗଳମୟୀ ମା ମଙ୍ଗଳାଙ୍କ ପୂଜା